ଓମ୍ ସାଇରାମ। ସାଇ ସୁଧୀର ସନ୍ତୋଷୀ ଚ୍ୟାନେଲକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୋ ସହିତ ହୋଇଥିବା ବହୁତ କିଛି ଏକ୍ସପିରିଏନ୍ସ ରହିଛି, ତ ସେଥିରୁ ମୁଁ ଗୋଟିଏ ଏକ୍ସପିରିଏନ୍ସ କହିବା ପାଇଁ ଯାଉଛି। ପ୍ରାୟ 1 ଇୟର୍ ପରେ ହୋଇଗଲାଣି। ଥରେ କ'ଣ ହେଇଥିଲା ନା, ମୁଁ ମୋ ଶାଶୁଙ୍କ ଘରେ ଥିଲି। ତ ସେଇ ସମୟରେ ମୋ ହଜବେଣ୍ଡ ମୋ ପାଖରେ ନଥିଲେ। ଏମିତି ହେଇଛି ଯେ ମୁଁ ଯେତେବେଳେ ଟଏଲେଟ୍ କଲି, ତ ସେଇ ସମୟରେ ଷ୍ଟୁଲ୍ସ ପାସ୍ ସମୟରେ ମୋର ବହୁତ ସାରା ବ୍ଲିଡ଼ିଂ ହେଲା। ତ ମୁଁ ଡରି ଯାଇଥିଲି ଯେ ଏମିତି ତ ମୋ ସହିତ କେବେ ବି ହେଇନଥିଲା, ବ୍ଲିଡ଼ିଂ କାହିଁକି ହେଲା, ବହୁତ ଜୋର ପେନ୍ ହେଲା ମଧ୍ୟ। ମୁଁ ପୁରା ଡରି ଯାଇଥିଲି। ତ ସେଇ ସମୟରେ ମୋର ହଠାତ୍ ମନେ ପଡ଼ିଗଲା ଯେ ନାଇଁ, କ'ଣ କରିବି ଏବେ? ହଠାତ୍ ମନେ ପଡ଼ିଗଲା ଯେ ବାବାଙ୍କର ବିଭୂତି ତ ଅଛି ନା ମୋ ପାଖରେ। ମୁଁ ସିନା କାହାକୁ କହିପାରିବିନି, କାହିଁକିନା ଯେତେବେଳେ ଗୋଟେ ଝିଅ ବାହା ହୁଏ, ସବୁକିଛି ତା ହଜବେଣ୍ଡକୁ କହେ। କିନ୍ତୁ ମୋ ହଜବେଣ୍ଡ ସେଇ ସମୟରେ ମୋ ପାଖରେ ନଥିଲେ। ସେ ସେଇ ସମୟରେ ଗୋଆରେ ଜବ୍ କରନ୍ତି। ତ ମୋ ଶାଶୁ ଶ୍ୱଶୁର ଥିଲେ ମୋ ପାଖରେ, କିନ୍ତୁ ମୁଁ ତାଙ୍କୁ କହିପାରୁନଥାଏ ଯେ ମୋର ଏମିତି ହେଉଛି ସବୁ। ମୁଁ ବହୁତ ଡରି ଯାଇଥିଲି, ବହୁତ ପେନଫୁଲ୍ ମଧ୍ୟ ଥିଲା ସେ କଣ୍ଡିସନ୍। ଏବେ ମଧ୍ୟ ମନେ ପଡ଼ିଲେ ବହୁତ ଡର ଲାଗୁଥିଲା, କିନ୍ତୁ ବହୁତ ଖୁସି ବି ଲାଗୁଥିଲା ଯେ ବାବାଙ୍କର ବିଭୂତି ମୋ ପାଇଁ ଏତେ ବଡ଼ କାମ ଆସିଛି, ମୁଁ କହି ବି ପାରିବିନି ତାକୁ ମୋ ମୁଖରେ। କ'ଣ ହେଇଛି ନା, ସାଙ୍ଗେ ସାଙ୍ଗେ ମୋ ବାବାଙ୍କର ବିଭୂତି କଥା ମନେ ପଡ଼ିଗଲା ଯେମିତି ମୋର, ମୁଁ କ'ଣ କଲି ନା, ବାବାଙ୍କର ବିଭୂତିକୁ ନେଇକି ହାତରେ ଧରିଲି। ବାବାଙ୍କୁ ମୁଁ ସ୍ମରଣ କଲି ଯେ ଅନନ୍ତ କୋଟି ଏ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ, ଆପଣ ତ ସବୁ ଜାଣନ୍ତି ବାବା, ତେଣୁକରି ମୋର ଏହି କଷ୍ଟରୁ ମୋତେ ଯେମିତି ସାହାଯ୍ୟ କରନ୍ତୁ, ଯେମିତି ମୋର ଏଇ କଷ୍ଟଟା ଯେମିତି ଶୀଘ୍ର ଲାଘବ କରିନିଅନ୍ତୁ। ଏତିକି କହିଛି, କହିକି ମୁଁ ସେହି ବିଭୂତିକୁ ମୋର ପାଇଲ୍ସ ଜାଗାରେ ମୁଁ ଲଗେଇଦେଲି। ତାପରେ କିଛି ବିଭୂତିକୁ ନେଇକି ମୁଁ କିଛି ପାଣିରେ ପକାଇଲି। ଅଳ୍ପ ପାଣି ନେଇଥିଲି, ସେ ପାଣିରେ ବାବାଙ୍କର ବିଭୂତି ପକାଇଲି ଆଉ ବାବାଙ୍କୁ ମୁଁ ସ୍ମରଣ କରିକି, ହେ ବାବା, ମୋର ଯେମିତି ଦେହ ଭଲ ହେଇଯାଉ, ମୋତେ ବହୁତ ୱିକ୍ ଲାଗୁଛି। କାହିଁକିନା ସେଇ ସମୟରେ ବହୁତ ସାରା ବ୍ଲିଡ଼ିଂ ହେଇଯାଇଥିଲା, ତ ମୋତେ ବହୁତ ୱିକ୍ ବି ଲାଗୁଥିଲା, ମୋ ମୁଣ୍ଡ ବୁଲେଇ ହେଉଥିଲା। ତ ମୁଁ ବହୁତ ଡରି ଯାଇଥିଲି ବି, ବହୁତ ଭୟରେ ମୋର ହାର୍ଟବିଟ୍ ବି ବଢ଼ିଯାଇଥିଲା। ତ ମୁଁ ବାବାଙ୍କୁ ଖାଲି ଏତିକି କହିଲି ଯେ ବାବା, ମୋର ଯେଉଁ ପାଇଲ୍ସ ହେଇଛି, ଏହା ସବୁ ମୋର ଯେମିତି ମୋତେ ୱିକନେସ୍ ଲାଗୁଛି, ସବୁକିଛି ମୋର ଯେମିତି ଭଲ ହେଇଯାଉ ବାବା। ଏତିକି ମୁଁ କହିକି ଖାଲି ବାବାଙ୍କୁ ଏତିକି ମୁଁ ସ୍ମରଣ କରିକି ସେହି ବିଭୂତି ପାଣିକୁ ମୁଁ ପାନ କଲି। ପାନ କରିବାର 30 ମିନିଟ୍ସ ହୋଇଛି କି ନାହିଁ, ପୁଣି ମୋତେ ଟଏଲେଟ୍ ଲାଗିଲା। ତ ମୁଁ ଗଲି, କିନ୍ତୁ ସେଇ ସମୟରେ ମୋର ଜମା ବି ବ୍ଲିଡ଼ିଂ ହେଇନି କି ପେନ୍ ମଧ୍ୟ ହେଲାନି, ପୁରା କମିଯାଇଥିଲା। ଯେମିତି ମୋତେ ଲାଗିଲା ଯେମିତି ନର୍ମାଲ୍, ମୁଁ ଠିକ୍ ଅଛି। ମୋତେ ୱିକନେସ୍ ଯାହା ସବୁ ଲାଗୁଥିଲା, ସବୁ କିଛି ମାନେ ମୁଁ ନିଜେ ବି ଫିଲ୍ କରିପାରିଲିନି ଯେ ସତରେ ବାବାଙ୍କୁ ଥରେ ମାତ୍ର ମୁଁ କହିଛି କିଛି, ତାକୁ ମୁଁ ୟୁଜ୍ କରିଛି ବାବାଙ୍କର ବିଭୂତିକୁ ନେଇକି, ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା ଯେ କ'ଣ ହେଲା ବାବାଙ୍କର ଚମତ୍କାର ସତରେ। ମାନେ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ ମିରାକେଲ୍ସ। ମୁଁ ତ କାହାକୁ କହିପାରିବିନି, କାହିଁକିନା ସେହି ଅନୁଭବ ମୁଁ ଏବେ ମଧ୍ୟ କରୁଛି ଯେ ସେଇ ସମୟରେ ଏତେ ଖୁସି ଲାଗିଥିଲା ମୋତେ ଯେ ସତରେ ବାବା, ମୁଁ କହିଲି ଯେ ବାବା, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଏଇ ଦୁଃଖ ସମୟରେ ଯେତେବେଳେ ମୁଁ ତୁମକୁ ଡାକିଛି, ସବୁ ଦୁଃଖ ତୁମେ ମୋତେ ଲାଘବ କରିଛ। ସବୁ ଦୁଃଖକୁ କଷ୍ଟକୁ ମୋର ତୁମେ ତୁମ ନିଜ ଉପରକୁ ନେଇଯାଇଛ। ସତରେ ବାବା, ମୁଁ ବହୁତ ଧନ୍ୟ ଯେ ତୁମ ପରି ଗୋଟେ ବାବା ପାଇଛି, ଯାହାକୁ ମୁଁ ମୋର ଯାହା ବି କଷ୍ଟ ଆସୁ, ଦୁଃଖ ଆସୁ, ଯେତେବେଳେ ମୁଁ ତୁମକୁ ଜଣେଇ ଦିଏ ନା, ତ ସବୁ କଷ୍ଟ ଦୁଃଖ ମୋର ଦୂର ହୋଇଯାଏ। ଜୟ ସାଇରାମ। ସମସ୍ତଙ୍କୁ ମୁଁ ଏତିକି ବିନତି କରୁଛି କି ସବୁବେଳେ ଯେତେ ବି କଷ୍ଟ ଆସୁ, ଦୁଃଖ ଆସୁ, ସବୁବେଳେ ତୁମେ ସାଇଙ୍କୁ ହିଁ ସ୍ମରଣ କରୁଥାଅ। ଦେଖିବ ବାବା ନା, ଥରେ ଯେତେବେଳେ ତୁମେ ସ୍ମରଣ କରିଦେବ, ସିଏ ସବୁ ଦୁଃଖ କଷ୍ଟକୁ ସେ ତା'ର ନିଜ ଉପରକୁ ନେଇଯାଆନ୍ତି। ଆଉ ତ ଆମେ ତ ସାର୍ ମଣିଷଟିଏ, କିନ୍ତୁ କ'ଣ ହୁଏ, ବହୁତ କଷ୍ଟ ହୁଏ ବେଳେବେଳେ। ବାବା ଆମର କିଛି କଥାକୁ ପୂରଣ କରନ୍ତିନି ଭାବିକି ଆମେ କ'ଣ କରୁ, ଅଭିମାନ କରିଦେଉ ତାଙ୍କ ଉପରେ। ମୁଁ ବି କରିଛି। ମୋ ମୋ ଏକ୍ସପିରିଏନ୍ସ ମୁଁ କହୁଛି ଯେ ମୁଁ ବି ବାବାଙ୍କ ଉପରେ ବହୁତ ଥର ଅଭିମାନ କରିଛି ଯେ ବାବା ମୋ କଥା ଶୁଣୁନାହାନ୍ତି, ବାବା ମୋତେ ବୁଝାଉନାହାନ୍ତି। କିନ୍ତୁ ବାବା ତ ଯାହା ମୋ ପାଇଁ ଠିକ୍ ହେବ ସେୟା ହିଁ ମୋତେ ଦେଇଛନ୍ତି। ଆଉ ଭବିଷ୍ୟତକୁ ଦେଖିକି ହିଁ ସିଏ ଦିଅନ୍ତି ସବୁବେଳେ ଯେ ତୋ ପାଇଁ କ'ଣ ଠିକ୍ ହେବ। ସେ ହିଁ ନିଜେ ହିଁ ଜାଣନ୍ତି ଯେ କାହା ପାଇଁ କେଉଁଟା ଠିକ୍। ସେ ବର୍ତ୍ତମାନ, ଭବିଷ୍ୟତ, ଅତୀତ ସବୁ ଜାଣନ୍ତି। କିନ୍ତୁ ଆମେ ଏବେ ଯାହା ବସିଛେ, ଯେ ଯାହା ବି କରୁଛେ, ଆଉ 5 ମିନିଟ୍ ପରେ କ'ଣ ହେବ ସେଇଟା ତ ଆମେ ଜାଣିନାହାନ୍ତି। ଖାସ୍ ସେଥିପାଇଁ ମୁଁ ବାବାଙ୍କ ଉପରେ ବହୁତ ଅଭିମାନ କରେ, କିନ୍ତୁ ପରେ ବୁଝିଯାଏ ଯେ ବାବା ମୋ ପାଇଁ ଯାହା ଠିକ୍ ହେଇଛି ତାହା ହିଁ ମୋତେ ଦେଇଛନ୍ତି। ଏତିକି କହୁଛି, ସମସ୍ତେ ସବୁବେଳେ ବାବାଙ୍କ ସ୍ମରଣ କରୁଥାଅ।